2024 ସାଧାରଣ ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ଅନେକ ଗୁଡ଼ିଏ ଏକ୍ସପେରିମେଣ୍ଟ କରୁଛନ୍ତି, ଏଭଳି ଚିତ୍ର ଆମେ ଦେଖିବାକୁ ପାଉଛୁ। କାରଣ ଆପଣ ଉତ୍ତରପ୍ରଦେଶ ମେରଠ ଉପରେ ଯଦି ନଜର ପକାଇବେ, ତିନି ତିନି ଥରର ସାଂସଦ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ରାଜେନ୍ଦ୍ର ଅଗ୍ରୱାଲଙ୍କ ସ୍ଥାନରେ ଆମେ ଅରୁଣ ଗୋଭିଲକୁ ଦେଖିବାକୁ ପାଇଲୁ। ତ ଇଏ ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି ରାଜନୈତିକ ଦଳମାନେ, ଏକଥା ଆମେ କହିବା କି?
ଏକ୍ସପେରିମେଣ୍ଟ ଏକ୍ଜାକ୍ଟଲି କୁହାଯାଇପାରିବ ନାହିଁ, କାରଣ ଆପଣ ଫ୍ରିକ୍ୱେଣ୍ଟଲି ଦେଖୁଥିବେ, ସବୁ ଯେତିକି ରାଜନୈତିକ ଦଳ ଅଛନ୍ତି ସେମାନଙ୍କର ଟାଇମ୍ ଟୁ ଟାଇମ୍ ସର୍ଭେ କରୁଛନ୍ତି। ଏମ୍ପି ମାନଙ୍କର ପରଫର୍ମାନ୍ସ କେମିତି ରହୁଛି ସେଗୁଡ଼ିକୁ ନିଜ ନିଜର ଦଳ ତାକୁ ସର୍ଭେ କରିକିରି ସେମାନେ ଦେଖୁଛନ୍ତି। ଯେଉଁଠି ଦେଖୁଛନ୍ତି ଯେ ଏମ୍ପିଙ୍କର ଟିକେ ଲୋକପ୍ରିୟତା କମିଛି ଏବଂ ଦଳକୁ ତାହା କ୍ଷତିଗ୍ରସ୍ତ କରେଇଛି, ସେ ଜାଗାରେ ସେମାନେ ପ୍ରାର୍ଥୀ ପରିବର୍ତ୍ତନ କରୁଛନ୍ତି। ଏବଂ ଅରୁଣ ଗୋଭିଲ ଯେହେତୁ ବର୍ତ୍ତମାନ ସଦ୍ୟ ଶ୍ରୀରାମ ମନ୍ଦିର, ରାମ ମନ୍ଦିର ଅଯୋଧ୍ୟାରେ ନିର୍ମାଣ ହେଇଛି ଏବଂ ହଠାତ୍ ରାମ ମନ୍ଦିର ନିର୍ମାଣ ହେଇଛି, এই ସମୟରେ ଗୋଟେ ସମସ୍ତଙ୍କର, ସବୁ ଭାରତୀୟଙ୍କ ଭିତରେ ଗୋଟେ ରାମଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ଭାବନା ସୃଷ୍ଟି ହେଇଛି,
ଭକ୍ତିଭାବ ରହିଛି। ଆଉ ଅରୁଣ ଗୋଭିଲଙ୍କ ଚେହେରା ଆଜି ବି ମଧ୍ୟ ଅନେକଙ୍କ ଭିତରେ ସେ ରାମ ଚରିତ୍ରକୁ ଦେଖାଉଛି, ଯେହେତୁ ରାମାୟଣରେ ସେ ଯୋଉ ଅଭିନୟ କରିଥିଲେ, ଯେଉଁଥିପାଇଁ ରାମ ମନ୍ଦିର ଯେଉଁଦିନ ଲୋକାର୍ପଣ କରାଗଲା ସେଦିନ ମଧ୍ୟ ଏମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଉ ତାକୁ ହିଁ ନଜରରେ ରଖି ବିଜେପି ଏଠି ଗୋଟେ ଷ୍ଟ୍ରାଟେଜିକାଲି ପରିବର୍ତ୍ତନ କରିଛି ପ୍ରାର୍ଥୀ ବୋଲି ଏକଥା ତ ଆମେ କହିପାରିବା ହୁଏ ବୋଧ ହୁଏ।
ନିଶ୍ଚିତ, ସେଇଆ ହିଁ ମୁଁ କହିବାକୁ ଚାହୁଁଥିଲି ଯେ ଯେହେତୁ ରାମ ମନ୍ଦିର ଯେତେବେଳେ ଉଦ୍ଘାଟନ ହେଲା, ସେତିକିବେଳେ ଅରୁଣ ଗୋଭିଲଙ୍କର ହଠାତ୍ ପୁଣି ଯେଉଁଟା ଟିକେ କମିଯାଇଥିଲା, ରାମାୟଣ ସିରିଏଲ ଟିଭିରୁ ଯେଉଁ ଓହରିଯିବା ପରେ ତାଙ୍କର ଟିକେ କ୍ରମଶଃ କମି କମି ଆସିଥିଲା ଲୋକପ୍ରିୟତା। କିନ୍ତୁ ହଠାତ୍ ଯେତେବେଳେ ରାମ ମନ୍ଦିର ଉଦ୍ଘାଟନ ହେଉଛି ଏବଂ ସେଠି ଅରୁଣ ଗୋଭିଲ ପହଞ୍ଚି ଯାଉଛନ୍ତି, ପହଞ୍ଚିଗଲା ପରେ ପୁଣି ଲୋକମାନେ ତାଙ୍କର ସେଇ ରାମଚରିତ୍ରକୁ ମନେ ପକାଉଛନ୍ତି ଏବଂ ତାଙ୍କର ଲୋକପ୍ରିୟତା ହଠାତ୍ ଗୋଟେ ଅପୱାର୍ଡ ଟ୍ରେଣ୍ଡ ନେଇଛି। ଏଇଟାକୁ ଦେଖିକିରି ବିଜେପି ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ କରିଛି ତାକୁ।
ଆମେ ରବି କିଶନଙ୍କ ବାବଦରେ ସାର୍ ଆଲୋଚନା କରୁଥିଲେ। ମନୋଜ ତିୱାରୀ ମଧ୍ୟ ଉତ୍ତର ପୂର୍ବ ଦିଲ୍ଲୀ ଆସନରୁ ନିର୍ବାଚନ ଲଢୁଛନ୍ତି ଆଉ ଲଗାତାର ହୁଏତ ଦୁଇଥର ବିଜୟ ହୋଇଛନ୍ତି, କିନ୍ତୁ କହ୍ନୈୟା କୁମାର ଜଣେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ରହିଛନ୍ତି ବିପକ୍ଷରେ। ଯୁବ ନେତା ହିସାବରେ ତାଙ୍କର ଲୋକପ୍ରିୟତା ରହିଛି, ଅନେକ ଗୁଡ଼ିଏ ପ୍ରସଙ୍ଗରେ ତାଙ୍କର ମତକୁ ନେଇ ମଧ୍ୟ ସେ ଚର୍ଚ୍ଚାକୁ ଆସିଛନ୍ତି। ତ ମନୋଜ ତିୱାରୀଙ୍କ ପାଇଁ ଇଏ ଉତ୍ତର ପୂର୍ବ ଦିଲ୍ଲୀ ଆସନ ପୁଣି ଥରେ ନିଜ ଦଖଲକୁ ନେବା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ କି?
ହଁ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ସିଟ୍ ରହିବ। କାରଣ ପ୍ରଥମ ହେଲା ଯେ ଆଣ୍ଟି ଇନକମ୍ବେନ୍ସି, ଦ୍ୱିତୀୟରେ କହ୍ନୈୟା କୁମାରଙ୍କ ଭଳି ଗୋଟେ ଉଦୀୟମାନ ତାରକା ତାଙ୍କ ବିରୁଦ୍ଧରେ ଲଢ଼େଇ, ଏବଂ ତୃତୀୟ କଥାଟି ହେଉଛି ଯେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଏମାନେ ମିଳିତ ଭାବରେ ଲଢ଼େଇ କରୁଛନ୍ତି। ଏଥିରେ ରବି କିଷାନଙ୍କୁ ଚଳିତ ନିର୍ବାଚନ ନିଶ୍ଚିତ ଭାବରେ ଗୋଟେ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡ଼ିଛି ଏବଂ ଫଳାଫଳ କାହା ସପକ୍ଷରେ ଯିବ ସେଇଟା ସ୍ପଷ୍ଟ ଭାବରେ ତ କହିହେବ ନାହିଁ, କିନ୍ତୁ ଏ ମୁକାବିଲା କଡ଼ା ରହିବ।
ଦିଲ୍ଲୀରେ ବର୍ତ୍ତମାନର ଯେଉଁ ରାଜନୈତିକ ମାହୋଲ ରହିଛି ଆଉ ତାହାରି ଭିତରେ ଇଏ ମେଣ୍ଟର ଯଦି କଥା ଆମେ କହିବା ଆଉ କହ୍ନୈୟା କୁମାର ସେଠାରୁ ପ୍ରାର୍ଥୀ ହେବା, ଫାଇଦା ମିଳିପାରେ କହ୍ନୈୟା କୁମାରକୁ, ଇଏ ଆକଳନ କରାଯାଇପାରିବ କି?
ହଁ, କାହିଁ କରା ନ ଯାଇପାରିବ। ସେଠି ଯେହେତୁ ଇଏ ଥାର୍ଡ ଟର୍ମ ଇଲେକ୍ସନ ଲଢ଼ୁଛନ୍ତି, ସେଇଠୁ ଦୁଇଟି ବିଜୟ ଲାଭ କରିଛନ୍ତି ଏବଂ ଚଳିତ ଥର ବିଜୟ ଲାଭ କରିବା ପାଇଁ ସେ ଆଶାବାଦୀ ଅଛନ୍ତି। ସେ ଜାଗାରେ କହ୍ନୈୟା କୁମାରଙ୍କର ଆବିର୍ଭାବ ତାକୁ ଦୁଇଟି ଅତି ଷ୍ଟ୍ରଙ୍ଗଲି ସପୋର୍ଟ ଦେଉଛି, ଯେଉଁଟାକି ମିଳିତ ମେଣ୍ଟ କଂଗ୍ରେସ ଏବଂ ଆପ୍ ଯେଉଁମାନେ ପରସ୍ପର ଦୃଢ଼ ବିରୋଧୀ ଥିଲେ, ସେମାନେ ଏଥର ହାତ ମିଳାଇଛନ୍ତି ଏବଂ ଉଭୟଙ୍କର ଭୋଟ ଏକାଠି ଯଦି ମିଶି ଯାଉଛି, ବିଜେପି ପାଇଁ ଏଇଟା ଗୋଟେ କଡ଼ା ଚ୍ୟାଲେଞ୍ଜ ହେବ। ଏବଂ ସେଥିରେ କହ୍ନୈୟା କୁମାର ମଧ୍ୟ ଗୋଟେ ଚର୍ଚ୍ଚିତ ଚେହେରା, ଯୁବମାନସଙ୍କର ସେ ଗୋଟେ ସମ୍ଭାବନାର ଚେହେରା। ତେଣୁ ଏଇ ତିନୋଟି ନିଶ୍ଚିତ ଭାବରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଗୋଟେ କଡ଼ା ଚ୍ୟାଲେଞ୍ଜ ହେବ।
କିଛି ନୂଆ କିଛି ପୁରୁଣା ଚେହେରାକୁ ସାର୍ ଆମେ ଚଳିତ ନିର୍ବାଚନରେ ଦେଖିବାକୁ ପାଉଛୁ, ଯେଉଁମାନେ ଅଭିନୟ ଜଗତରୁ ଆସିଛନ୍ତି ଆଉ ରାଜନୀତିର ମଇଦାନରେ ପାଦ ଥାପିଛନ୍ତି, ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ଏ ବୈତରଣୀକୁ ପାର କରିବା ପାଇଁ ସେମାନଙ୍କ ପାଇଁ ଯେତିକି ବ୍ଲୁପ୍ରିଣ୍ଟର ରଣନୀତିର ଆବଶ୍ୟକତା ରହିଛି, ରାଜନୈତିକ ଦଳମାନେ ମଧ୍ୟ ସେମାନଙ୍କୁ ବ୍ୟବହାର କରି ନିଜର ଭୋଟ ବ୍ୟାଙ୍କ ବଢ଼ାଉଛନ୍ତି ଆଉ ଲୋକପ୍ରିୟତାକୁ ମଧ୍ୟ ଆଧାର କରି, ନିଜ ଭୋଟ ବ୍ୟାଙ୍କକୁ ଆଧାର କରି ସେମାନଙ୍କୁ ନିର୍ବାଚନ ମଇଦାନକୁ ପଠାଉଛନ୍ତି, ଏକଥା ମଧ୍ୟ ଆଲୋଚନା ଯୋଗ୍ୟ।
ହଁ, ଲୋକପ୍ରିୟତା ନଥିଲେ ତ ରାଜନୀତିରେ ଭୋଟ ଆପଣ ପାଇବେ କେମିତି? ଆପଣଙ୍କୁ ଲୋକପ୍ରିୟତା ରଖିବାକୁ ପଡ଼ିବ। ସେ ଲୋକପ୍ରିୟତାଟି ହୁଏତ ହେଇଥାଇପାରେ ଆପଣ କେଉଁ କ୍ଷେତ୍ରରେ ଲୋକପ୍ରିୟତା ହାସଲ କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ହୁଅନ୍ତୁ, ଆଜାରୁଦ୍ଦିନ ତ ଛିଡ଼ା ହେଇଥିଲେ। ସିନେମା କ୍ଷେତ୍ରରେ କୁହନ୍ତୁ, ଅମିତାଭ ବଚ୍ଚନ ଛିଡ଼ା ହେଇକରି ବିରାଟ ହସ୍ତିଙ୍କୁ ପରାସ୍ତ କରିଥିଲେ। ତେଣୁ ଲୋକପ୍ରିୟତାଟା ସେମିତି ଯେ ନିଶ୍ଚିତ ଭାବରେ ଖାଲି ରାଜନୀତିକ କ୍ଷେତ୍ରରେ ରହିବ ସେମିତି କଥା ନାହିଁ। ସମାଜସେବା କ୍ଷେତ୍ରରେ ଯିଏ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ତାର ଲୋକପ୍ରିୟତା ରହିଛି, ଯେଉଁଟାକି ରାଜନୈତିକ ଦଳମାନେ ସେଇଟାକୁ ବ୍ୟବହାର କରିବାକୁ ଚେଷ୍ଟା କରିଥାନ୍ତି ଏବଂ କରୁଛନ୍ତି ମଧ୍ୟ, କରିବା ସ୍ୱାଭାବିକ ବି। ତେଣୁ ଏଥିରେ ଲୋକପ୍ରିୟତା, ଜଣେ ବ୍ୟକ୍ତିର ଲୋକପ୍ରିୟତାକୁ ଆଧାର କରିକିରି ରାଜନୈତିକ ଦଳମାନେ ସିଲେକ୍ସନ୍ କରନ୍ତି ଯେ ୟାଙ୍କୁ ପ୍ରାର୍ଥୀ ଆମେ କରିବା। ସେ ରାଜନୈତିକ କ୍ଷେତ୍ରରେ ହଉ, କ୍ରୀଡ଼ା କ୍ଷେତ୍ରରେ ହଉ, ସିନେମା କ୍ଷେତ୍ରରେ ହଉ, ସମାଜସେବା କ୍ଷେତ୍ରରେ ହଉ ବା ଅନ୍ୟ କୌଣସି ଫିଲ୍ଡରେ ହଉ। ତେଣୁ ଏଥିରେ ଅସ୍ୱାଭାବିକତା କିଛି ନାହିଁ।
ଓକେ, କିନ୍ତୁ ଲୋକଙ୍କ ଉପରେ ଏହାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? କାରଣ ସାଧାରଣ ଭାବରେ ଜଣେ ସାଧାରଣ ଲୋକ, ଜଣେ ଭୋଟରଙ୍କ ମନକୁ ଏ କଥା ଆସିବା ସ୍ୱାଭାବିକ ଯେ ମୋ ପ୍ରିୟ ଅଭିନେତା କିମ୍ବା ଅଭିନେତ୍ରୀ ଯଦି ମୋ ପାଖକୁ ଆସୁଛନ୍ତି, ଭୋଟ ମାଗୁଛନ୍ତି, ହୁଏତ ସେ ଭୋଟ ତାଙ୍କୁ ପ୍ରଭାବିତ କରିପାରେ। ଏ କଥାକୁ ମଧ୍ୟ ପାଥେୟ କରି ଏ ଆଲୋଚନା ଆଗକୁ ବଢ଼ାଯାଏ।
ହଁ, ନିଶ୍ଚିତ ଭାବରେ। କାରଣ ସେଇ ଯେଉଁ ଲୋକପ୍ରିୟତାଟି ତାଙ୍କର କୌଣସି, ଆମ ଓଡ଼ିଶା କଥା ଆପଣ ଚିନ୍ତା କରନ୍ତୁ, ଏଥିରେ ଦୁଇଟା ମିଶି ଯାଉଛି ଯେତେବେଳେ ସେମାନେ ସଫଳତା ପାଉଛନ୍ତି। ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ସେ ବିଜେଡ଼ିର କ୍ୟାଣ୍ଡିଡେଟ୍ ହେଲେ ଜିତିଲେ। ଏଠି କିନ୍ତୁ ତାଙ୍କ ଅପେକ୍ଷା ଢେର ପପୁଲାର ଥିଲେ ସମୟରେ, ଗୋଟେ ସମୟରେ ବିଜୟ ମହାନ୍ତି ଏବଂ ଅପରାଜିତା ମହାନ୍ତି, ଏମାନେ ଓଡ଼ିଶାର ଷ୍ଟାରରେ ଆସୁଥିଲେ, ସୁପରଷ୍ଟାରରେ ଆସୁଥିଲେ। କିନ୍ତୁ ସେମାନେ ତ ସଫଳତା ପାଇପାରିଲେ ନାହିଁ, କାରଣ ସେଠି ଦଳର ସମର୍ଥନଟି, ଯେଉଁ ସହଯୋଗଟି ମିଳିବା କଥା, ଭୋଟ ସହଯୋଗଟି ସେଇଠି ମିଳିପାରିଲା ନାହିଁ। ଏମାନେ କେବଳ ନିଜର ଲୋକପ୍ରିୟତା ଆଧାରରେ ଯେତିକି ଭୋଟ ପାଇଲେ ଏବଂ କଂଗ୍ରେସର ବା ଯେଉଁ ଦଳର ସେମାନେ ଛିଡ଼ା ହେଇଥିଲେ ସେଇ ଦଳର ଯାହା କିଛି ଭୋଟ ତାକୁ ନେଇକରି ଏମାନେ। ତେଣୁ ଏଥିରେ ଗୋଟିଏ ଫ୍ୟାକ୍ଟର ରହୁଛି ଯେ କେବଳ ଆପଣଙ୍କର ଲୋକପ୍ରିୟତା ଯେ ଆପଣଙ୍କୁ ବିଜୟ ଦେବ ସେମିତି କଥା ନୁହେଁ, ଏଥିରେ ମିଶିବାକୁ ପଡ଼ିବ।
ନିଜ ଲୋକପ୍ରିୟତା, ନିଜ ପ୍ରଶଂସକଙ୍କର ଭୋଟ ବ୍ୟାଙ୍କ ଆଉ ତା ସହିତ ସମ୍ପୃକ୍ତ ରାଜନୈତିକ ଦଳର ଭୋଟ ବ୍ୟାଙ୍କ ଯଦି କାମ କରୁଛି, ହୁଏତ ଏଇ ଯେଉଁ ଷ୍ଟାର ପ୍ରାର୍ଥୀଙ୍କ କଥା ଆମେ ଆଲୋଚନା କରୁଛେ ସେମାନଙ୍କୁ ବି ସଫଳତା ମିଳିପାରେ, ଇଏ ଗୋଟିଏ ଅନୁମାନ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ସାର୍, ଦୀର୍ଘ ସମୟ ଧରି ଆମ ସହିତ ଆପଣ ଯୋଡ଼ି ରହିଲେ ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ବାବଦରେ ଆମେ ଆଲୋଚନା କଲୁ। ଷ୍ଟାରଙ୍କର ଭାଗ୍ୟ ପରୀକ୍ଷା ହୋଇଛି ଆଉ ଆସନ୍ତାକାଲି ତାଙ୍କର ଫଳାଫଳ ମଧ୍ୟ ସାମ୍ନାକୁ ଆସିବ।